ଆଗକୁ ଏଇପଟୁ କାଟିକି ଦଉନ। ଚାଲ ଚାଲ ଭାଇ, ଚାଲ, ଆଗକୁ ଯାଇ କଥା ହୁଅ।
ଶବ ନେଇ ଯାଉଥିଲେ, ହେଲେ ଶବ ହୋଇଯାଇଥାନ୍ତେ 5 ଜଣ ଶବଯାତ୍ରୀ। ଭାଗ୍ୟ ବଳରୁ ଗୁରୁତର ଓ ସାମାନ୍ୟ ଆହତ ହୋଇ ବଞ୍ଚିଗଲେ ଶବଙ୍କ ସମ୍ପର୍କୀୟ 5 ଜଣ ସଦସ୍ୟ। ଏଭଳି ଦୁଃଖଦ ଘଟଣା ଘଟିଛି କଟକ କେନ୍ଦ୍ରାପଡ଼ା ରାସ୍ତାର ସୁକରପଡ଼ା ଛକ ନିକଟରେ। ଭୁବନେଶ୍ୱର ବିଜେପି ନଗରର ପ୍ରଦୀପ ରାଉତଙ୍କ 93 ବର୍ଷୀୟ ମା ସତ୍ୟଭାମା ରାଉତଙ୍କ ମୃତ୍ୟୁ ଘଟିଥିବା ବେଳେ ମାଙ୍କ ଶେଷକୃତ୍ୟ ପାଇଁ ନିଜ ଗାଁ ପଟ୍ଟାମୁଣ୍ଡାଇର ନୂଆପଡ଼ାକୁ ଗୋଟିଏ ସ୍ୱର୍ଗରଥ ବା ଶବ ବାହନକାରୀ ଗାଡ଼ିରେ ନେଉଥିଲେ। ଏହି ସ୍ୱର୍ଗରଥ ଗାଡ଼ିରେ ଶବ ସହ ପରିବାରର 5 ଜଣ ସଦସ୍ୟ ଯାଉଥିଲେ। ହଠାତ୍ ସୁକରପଡ଼ା ଛକ ନିକଟରେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ସ୍ୱର୍ଗରଥକୁ ଧକ୍କା ଦେବା ଫଳରେ ଶବକୁ ନେଇ ଯାଉଥିବା 5 ଜଣ ପରିବାର ସଦସ୍ୟ କିଛି ସଦସ୍ୟ ଗୁରୁତର ହୋଇଥିବା ବେଳେ ଅନ୍ୟ କେହି ଜଣ ସଦସ୍ୟ ସାମାନ୍ୟ ଆହତ ହୋଇ ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ପିକଅପ୍ ଭ୍ୟାନ୍ର ଡ୍ରାଇଭର ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଥିବା ବେଳେ ନିଶ୍ଚିନ୍ତ କୋଇଲି ପୋଲିସ ଭଙ୍ଗା ପିକଅପ୍ ଭ୍ୟାନ୍କୁ ଜବତ କରି ଥାନାକୁ ନେଇଛି। ଏପଟେ ଶେଷକୃତ୍ୟ ପାଇଁ ଶବକୁ ଅନ୍ୟ ଏକ ଗାଡ଼ିରେ ପଟ୍ଟାମୁଣ୍ଡାଇ ସ୍ଥାନାନ୍ତର କରାଯାଇଛି।
ଆକ୍ସିଡେଣ୍ଟ କେମିତି ହେଲା? ବର୍ତ୍ତମାନ ମୋର ମାଆଙ୍କର ଆଜି ସକାଳ 6ଟାରେ ଦେହାନ୍ତ ହେଇଗଲା। ତାକୁ ଆମେ ନିଜ ଘରକୁ ନେଇକି ଯାଉଥିଲୁ ପଟ୍ଟାମୁଣ୍ଡାଇ ନୂଆପଡ଼ା ଗ୍ରାମ। ବର୍ତ୍ତମାନ ଆମେ ଭୁବନେଶ୍ୱର ବିଜେପି ନଗର ଆମ ନିଜ ଘରୁ ବାସସ୍ଥାନକୁ ନୂଆପଡ଼ାକୁ ନେଇ ଯିବା ସମୟରେ ବର୍ତ୍ତମାନ ଆମେ ନିଶ୍ଚିନ୍ତ କଲୁ ପାର୍କ ସେ ସୁକରପଡ଼ା ଗୋଟେ ଜାଗା, ସୁକରପଡ଼ା ଜାଗାରେ ଆମେ ଯେତେ ପାସ୍ କରୁଥିଲୁ, ଆମେ ମୋ ମାଆଙ୍କ ସହିତ, ମାଆଙ୍କ ଶବ ସହିତ ଆମେ 5 ଜଣ ତା ଦେହରେ ବସିଥିଲୁ। ସାମ୍ନାରେ ଶରତ ନାୟକ ବୋଲି ମୋ ସାଙ୍ଗ, ସିଏ ବସିଥିଲା, ଆଉ ପଛରେ ମୋର ପୁତୁରା ବସିଥିଲା, ମୁଁ ବସିଥିଲି, ଆଉ ମୋର ଜଣେ ଭେଣେଇ ବସିଥିଲେ, ଆଉ ଗୋଟେ ଭଣଜା ବସିଥିଲା, 4 ଜଣ ପଛରେ ବସିଥିଲୁ। ଅପୋଜିଟ୍ ଡିରେକ୍ସନରୁ ଗୋଟେ ଟାଟା ଏସି ଫୁଲ୍ ଡ୍ରିଙ୍କରେ ଡ୍ରଙ୍କ କରିକି ଆସିକି ଆମ ସେ ଭେହିକିଲ୍ ଜୋର ବାଡ଼େଇଲା। ଲକି ପିକଅପ୍ ଭ୍ୟାନଟା ବାଡ଼େଇଲା। ଆମ ଯୋଉ କି ରଥ କହୁଛନ୍ତି ଏଟାକୁ, ମୁକ୍ତି ରଥ। ଆମେ ଯୋଉ ମୁକ୍ତି ରଥରେ ଯାଉଥିଲୁ ମାଆଙ୍କ ସବୁ ନେଇକି, ସେ ମୁକ୍ତି ରଥକୁ ସେ ଅପୋଜିଟ୍ ସାଇଡ୍ରୁ ଆସି ବହୁତ ଜୋର ଧକ୍କା ଦେଲା। ଲକିଲି ଯାହା ହଉ, ଆମର ଯୋଉ ମୁକ୍ତି ରଥର ଡ୍ରାଇଭର ବହୁତ ସେ ନିଜକୁ ଆମକୁ ସେଭ୍ କଲେ। ସେ ବହୁତ ତାଙ୍କ ଗାଡ଼ି ସ୍ପିଡ୍ କମ୍ ଥିଲା। ଅଦରୱାଇଜ ଯଦି ତାଙ୍କ ଗାଡ଼ି ସ୍ପିଡ୍ ଥାନ୍ତା, ଆମେ 5 ଜଣ ଯାକ ବି ସେ ରହିନଥାନ୍ତୁ ଆଜି। ଆହତ 3 ଜଣ ହେଇଛନ୍ତି, ଇନକ୍ଲୁଡ଼ିଂ ମାଇସେଲ୍ଫ। ମୋ ସହ ମୋର ଟିକେ ଛାତିରେ ଏଇଠି ଯୋଉ ଆଘାତ ଲାଗିଛି। ଶରତ ନାୟକ ଯିଏ ଅଛନ୍ତି, ମୋ ସାଙ୍ଗ ଯିଏ ଆଗରେ ବସିଥିଲେ, ତାଙ୍କର ବହୁତ ଜୋର ଗଭୀର କ୍ଷତ ହେଇଛି ମୁଣ୍ଡ ଭିତରେ, 12ଟା ଷ୍ଟିଚ୍ ପଡ଼ିଛି ଏବଂ ଡକ୍ଟର ତାଙ୍କୁ ସିଟି ସ୍କାନ୍ ପାଇଁ କଟକ ରିଫର କରୁଛନ୍ତି। ଆଉ ଜଣେ ମୋର ଜଣେ ଭେଣେଇ ଥିଲେ, ସାନ ଭେଣେଇ, ତାଙ୍କର ଗୋଡ଼ରେ ବହୁତ ଆଘାତ ଲାଗିଛି, ଗୋଡ଼ ଗଭୀର ଭାବରେ ବହୁତ ଆଘାତ ଲାଗିଛି, ଛିଣ୍ଡି ଯାଇଛି। ତେଣୁ ତାଙ୍କୁ ବି କଟକ ପାଇଁ ସେମାନେ ରିଫର କରୁଛନ୍ତି। ତେଣୁ ଆମେ ତାପରେ ଆମେ ବର୍ତ୍ତମାନ ମେନ୍ ଫୋକସ୍ ହେଉଛି ବର୍ତ୍ତମାନ ମାଆଙ୍କର ଶବ ଦାହଟା। ସେ ମୁଁ ଏଇଭଳି ଯଦି ଏଇଟା ଗୋଟେ ମାନେ ସମାଜ ପାଇଁ ଗୋଟେ ଶୁଭ ସନ୍ଦେଶ ନୁହେଁ। ମୋଷ୍ଟ ପ୍ରୋବାବଲି ଯେଉଁମାନେ ଡ୍ରିଙ୍କ କରି ଗାଡ଼ି ଚଲାଉଛନ୍ତି, ତାଙ୍କୁ ଆଉ କୌଣସି ମୋର ଭାଷା ନାହିଁ କହିବାକୁ। ମାନେ ଗୋଟେ ସେ ଦେଖୁଛି ଯେତେବେଳେ ଗୋଟେ ମୁକ୍ତି ରଥ ଆସୁଛି, ତାର ସେନ୍ସ ଆସିବା କଥା। ତାମାନେ ସେ ଏତେ ଡ୍ରିଙ୍କ କରିଛି, ତାର ନିଜର ସେନ୍ସ ନାହିଁ, ସେ ମୁକ୍ତି ରଥକୁ ଗୋଟେ ଆକ୍ସିଡେଣ୍ଟ କରାଉଛି।